ସ୍ରୋତ ରାତିର ଅନ୍ଧକାରେ ଯେଉଁ ଆଲୋକଟି ଆପଣମାନଙ୍କୁ ସ୍ପର୍ଶ କରେ, ତାହାର ଶୂନ୍ୟତା ହେବା ହେତୁ ଅମାବାସ୍ୟା ଦୀପାବଳି ଆମ ପାଇଁ ଆଶାର କିରଣ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଦୀପାବଳି ଅମାବାସ୍ୟା ପାଇଁ 12ଟି ରାଶିଙ୍କ ଉପରେ ପ୍ରଭାବ କ'ଣ ହୋଇପାରିବ। ମାତା ଲକ୍ଷ୍ମୀଙ୍କର ଦୁର୍ଲଭ ଦିନ ହେତୁ 12ଟି ରାଶି ମଧ୍ୟରୁ 4ଟି ରାଶିଙ୍କର ଭାଗ୍ୟୋଦୟ ହୋଇଯିବ। ଦୀପାବଳି ଦିନ ଏହି 4ଟି ରାଶିଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ। ସ୍ୱୟଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ ଏହି 4ଟି ରାଶିଙ୍କ ଉପରେ। ଏହାର ଶୁଭ ମୁହୂର୍ତ୍ତ ରବିବାର ଦିନ 6ଟା 11 ମିନିଟରୁ ଆରମ୍ଭ ହୋଇ ରାତି 8ଟା ଯାଏ ରହିବ। ଏହି ସମୟରେ ଏହି 4ଟି ରାଶି ମଧ୍ୟରୁ ପ୍ରଥମେ ବୃଶ୍ଚିକ ରାଶି। ଗତ ମାସ ହେବ ଏହି ବ୍ୟକ୍ତିଙ୍କର ବହୁତ ସମସ୍ୟା ହେଉଥିଲା, କିନ୍ତୁ ଦୀପାବଳିର ଏହାର ସମାଧାନ ହୋଇଯିବ। ଧନର ବାଟ ଆପଣମାନଙ୍କ ପାଇଁ ଖୋଲିଯିବ। ପ୍ରତିଦିନ ଶ୍ରୀ ଗଣେଶଙ୍କର ଆରାଧନା କରନ୍ତୁ। ଦ୍ୱିତୀୟ ରାଶି ହେଉଛନ୍ତି କନ୍ୟା ରାଶି। ଏହି ରାଶିଙ୍କର ଗତ ଦେଢ଼ ବର୍ଷ ହେବ ଧନର ଅଭାବ ଲାଗି ରହିଛି। ଆପଣଙ୍କର ସମସ୍ତ ଦୁଃଖ ଦୂରୀଭୂତ ହେବ ଏହି ଦୀପାବଳି ପରେ। ତୃତୀୟ ରାଶି ହେଉଛନ୍ତି ମକର ରାଶି। ଏହି ରାଶିର ଆର୍ଥିକ ସମସ୍ୟା ଦୂର ହୋଇଯିବ। ଚତୁର୍ଥ ରାଶି ହେଉଛନ୍ତି ସିଂହ ରାଶି, ଯାହାଙ୍କର ଭାଗ୍ୟରେ ଦେଢ଼ ବର୍ଷ ହେଲା ଧନର ଭଣ୍ଡାର ଅଭାବ ଅଛି। ଏହି ଦୀପାବଳି ମା ଲକ୍ଷ୍ମୀଙ୍କର କୃପାରୁ ସବୁ ଦୂରୀଭୂତ ହେବ। ଧନ୍ୟବାଦ।